ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାଠାରେ ଗତ ମାର୍ଚ୍ଚ ମାସ ୧୭ ତାରିଖରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ପାରଳାଖେମୁଣ୍ଡି ଏସଡିପିଓଙ୍କ ଉପସ୍ଥିତିରେ ବସଷ୍ଟାଣ୍ଡ ତିଆରି ନିମନ୍ତେ ବହୁବର୍ଷ ପୂର୍ବରୁ ସେଠାରେ ରହିଆସୁଥିବା କିଛି ଗରିବ ପରିବାରକୁ ଉଚ୍ଛେଦ କରାଯାଇଥିଲା। ଉକ୍ତ ଦିନ ଅନ୍ୟ ଏକ ଜାଗା ଚିହ୍ନଟ କରି ସେମାନଙ୍କୁ ଦିଆଯାଇଥିଲା। କିନ୍ତୁ ଉଚ୍ଛେଦର ୯ମାସ ୨୬ଦିନ ବିତିଯାଇଥିଲେ ମଧ୍ୟ ଏହି ୧୩ ପରିବାର ଖଣ୍ଡିଏ ପଲିଥିନକୁ ଛାଡ଼ିଦେଲେ ସରକାରଙ୍କ ତରଫରୁ ଅନ୍ୟ କୌଣସି ସାହାଯ୍ୟ ସହଯୋଗ ପାଇପାରିନାହାନ୍ତି। ତେବେ ନିଜ ପିଲାଛୁଆପରିବାରକୁ ନେଇ ମୁଣ୍ଡ ଗୁଞ୍ଜିବା ଲାଗି ପ୍ରଶାସନ ତରଫରୁ ପାଇଥିବା ପଲିଥିନ ଖଣ୍ଡକୁ ଭରସା କଲା ବେଳକୁ ତାହା ହିଁ ଗତ କାଳବୈଶାଖୀରେ ଖଣ୍ଡ ବିଖଣ୍ଡ ହୋଇ ନଷ୍ଟ ହୋଇଯାଇଛି। ବର୍ତ୍ତମାନର ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଅଦିନିଆ ବର୍ଷାରେ ସେମାନଙ୍କ ଅବସ୍ଥା କହିଲେ ନସରେ। ସେମାନଙ୍କ କହିବା ଅନୁସାରେ ଉଚ୍ଛେଦ ବେଳେ ନୂତନ ଭାବେ ଅସ୍ଥାୟୀ ଭାବେ ଘର ତିଆରି କରିବା ପାଇଁ କିଛି ସହାୟତା ରାଶି ଏବଂ ୧୫ ଦିନ ମଧ୍ୟରେ ଘର ପଟ୍ଟା ସାଙ୍ଗକୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ଉଭୟ ତହସିଲଦାର ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଇଥିବା ପ୍ରତିଶ୍ରୁତି ଏବେ ସ୍ମୃତି ହୋଇ ହିଁ ରହିଯାଇଛି। ଏଠାରେ ଭଲ ରାସ୍ତା ତ ଛାଡ଼, ବିଜୁଳି ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାରର ଲୋକମାନେ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପରିବାର। ବିସ୍ଥାପିତ ପରିବାର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। କେବଳ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହିଁ ରହିଯାଇଛି। ତେବେ ଆଜି ପୁଣି ଥରେ ଭାରପ୍ରାପ୍ତ ତହସିଲଦାର ତଥା ବିଡ଼ିଓ ଲାବେନେନ୍ଦୁ ମହାନ୍ତିଙ୍କୁ ଏକ ଦରଖାସ୍ତ ଦେଇଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ ଯଥାଶୀଘ୍ର ପ୍ରଶାସନ ମୌଳିକ ସୁବିଧା ସହ ପ୍ରତିଶ୍ରୁତି ମୁତାବକ ସହାୟତା ପ୍ରଦାନ କରନ୍ତୁ, ନଚେତ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ତତ୍ପରତା ଦେଖାଇ ଏହି ୧୩ ପରିବାରଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବ, ତାହା ହିଁ ସମୟ କହିବ।
ମାଲି ପ୍ରଧାନ, ମୁଁ ଏଠି ସ୍ଥାୟୀ ବାସିନ୍ଦା। ଆଉ ଏଠି ସବୁ ଇଏ।
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଘର ଦ୍ୱାର ଭାଙ୍ଗିଦେଲେ, ଆମକୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ଉଠେଇକି ଆଣିଲେ, ସେଇଠି କିଛି ଏପର୍ଯ୍ୟନ୍ତ ପଟା ଇଏ କିଛି ମିଳିନି।
କ'ଣ କ'ଣ ଅସୁବିଧା ରହିଛି? କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଆପଣ?
ଘର ତ କିଛି ଇଏ ହେଇପାରୁନି ଏପର୍ଯ୍ୟନ୍ତ, ପଟା ଦେଇନାହାନ୍ତି କି କୌଣସି କଥା ଆମର ବୁଝୁନାହାନ୍ତି। କେଉଁ ବିଡ଼ିଓ ନାହିଁ କି କେଉଁ କଲେକ୍ଟର ନାହିଁ, କେଉଁ ତହସିଲଦାର ନାହିଁ କି କିଏ ନାହିଁ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।